ଆମ କ୍ଲବର ନାମ ଗାନ୍ଧୀ କ୍ଲବ। ବାରିପଦାର ଇଏ ସର୍ବପୁରାତନ ପୂଜା। 1956 ମସିହାରେ ଏହା ପ୍ରତିଷ୍ଠିତା କରିଥିଲା, ବଡ଼ ଭାଇନା ଆରମ୍ଭ କରିଥିଲେ ଏ ପୂଜାକୁ। ତାକୁ ଆମେ ପର୍ଯ୍ୟାୟକ୍ରମେ ଚଲେଇ ଆସିଛୁ। ବିଶେଷତଃ ଆମ ପୂଜାର ରହିଛି, ଆମେ ବୁଢ଼ାବଳଙ୍ଗ ନଦୀରୁ ଆମର ଘଟ ଉତ୍ତୋଳନ ହେଇକି ଆସେ ମଣ୍ଡପକୁ। ତାପରେ ପ୍ରତ୍ୟେକ ଦିନ ଆମ ପୂଜାରେ 108 ଆହୁତି ହୁଏ ବାବାଙ୍କର।
ହୋମ ହୁଏ, ଆରତି ହୁଏ, ଆଉ 108ର ଆହୁତି ବି ପଡ଼େ। ନିୟମରେ ପୂଜା ଏଠି ହେଉଛି। ଆଜକୁ ଆମ ବଡ଼ ଭାଇମାନେ ଯେତେବେଳେ କରୁଥିଲେ ସେମାନେ ଆମକୁ, ତାପରେ ଆମେ ସେତେ ଦିନ ହେଲା କରୁଛେ, ନୀତି ନିୟମରେ ଚଲେଇଛେ। ବଡ଼ ଭାଇମାନଙ୍କର ସହଜରେ ବି ଚାଲିଛି, ସେମାନଙ୍କର ବି ସହଯୋଗ ଅଛି ଆମ ସାଙ୍ଗରେ। ଆଉ ବିଶେଷ ହେଲା ଆମର ଚାନ୍ଦିର ଆମେ ଗହଣା ଲଗେଇଛୁ ଭଗବାନଙ୍କୁ, ଦାନ୍ତ ଲଗେଇଛୁ, ଆଉ ଶୁଣ୍ଢରେ ରୂପାର ଆମର ଇଏ ଲାଗିଛି, ସୁନାର ଟିକିଲି ଲାଗିଛି। ପୁରାତନ ପୂଜା ହିସାବରେ ଆମେ ତାକୁ ଆଗେଇ ନେଇ ଚାଲିଛୁ। ଆଉ ନେକ୍ସଟ ଯେତେ ଦିନ ତକ ଆମେ ପାରୁଛେ, ଆମେ ଆଗେଇ ହିଁ ନେଇ ଚାଲିଥିବା। ଆମେ ଆମ ପରେ ଆମ ଛୋଟ ଭାଇମାନେ ସେମାନେ ନେବେ, ସେମାନେ ଆଗେଇବେ ପୂଜାକୁ, ଆମେ ସହଯୋଗରେ ସବୁଦିନ ରହିବା।
ଗଣେଶ ଚତୁର୍ଥୀର ଆଜି ଅଭିନନ୍ଦନ ଏବଂ ଶୁଭକାମନା। ଆଜି ଆମେ ପହଞ୍ଚିଛୁ ଲାଲବଜାର ରାଜାଙ୍କ ପାଖରେ, ତାଙ୍କ ପୂଜା ମଣ୍ଡପଠାରେ, ଏବଂ ସମସ୍ତ ସଭ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆଜ୍ଞା, ଦୟାକରି କରିବେ କହିବେ କି ପୂଜାର ବିଶେଷତ୍ୱ କ'ଣ, କେତେ ବର୍ଷ ପୁରୁଣା?
ଏ ପୂଜା ଏ ବର୍ଷ 30 ବର୍ଷରେ ପଦାର୍ପଣ କରିଛି। ଏ ପୂଜାର ବିଶେଷତ୍ୱ ହେଉଛି, ଏ ପୂଜା ଯେତେବେଳେ ପ୍ରଥମେ ଆରମ୍ଭ ହୋଇଥିଲା, ସେତେବେଳେ ଏଇ ସାହିର ମୁରବୀ ଏବଂ ଯେଉଁ ପିଲାମାନେ ଥିଲେ, ସେ ପିଲାମାନେ ଆଜି ପ୍ରାପ୍ତ ବୟସର ହେଲେଣି। ସେ ଛୋଟ ପୂଜାରୁ ଏ ପୂଜାଟି ଆସ୍ତେ ଆସ୍ତେ ବଡ଼ ଆକାର ଧାରଣ କରିଛି। ଏବଂ ଏଥିରେ ଆମ ପ୍ରଧାନ ବିଶେଷତ୍ୱ ହେଉଛି ଏ ପୂଜାର ଯେ ଏଠାରେ ଷୋଡ଼ଶ ଉପାଚାର ହୁଏ ଏବଂ ସମ୍ପୂର୍ଣ୍ଣ ଭାବରେ ଗଣେଶଙ୍କର ସ୍ତୋତ୍ର ହୁଏ ଏବଂ 8 ଦିନ କରିକି ଏ ପୂଜା ଆମର ଏଠି ରୁହେ। ଏବଂ ଗଣେଶକୁ ପ୍ରଥମ ଦିନ ପୂଜା କରିକି ଆମେ ବିସର୍ଜନ କରୁନାହିଁ। ଯେଉଁଦିନ ଆମର ଠାକୁର ବିସର୍ଜନ ହୁଅନ୍ତି, ସେଇଦିନ ଆମେ ଭସାଣି ଠାକୁରଙ୍କର କରୁ। ଏବଂ ଏ ପୂଜାରେ ସମ୍ପୂର୍ଣ୍ଣ ଭାବରେ ଏ 8 ଦିନ ଧରି ଅନ୍ନ ଭୋଗ ହୁଏ। ଏଠି ଦାତାମାନଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଆସେ, ବିଶେଷ ଭାବରେ ଏଠି ଆମର ଏ ସାହିର ଯେତେ ଅଛନ୍ତି, ସେମାନଙ୍କର ମେଜର କଣ୍ଟ୍ରିବ୍ୟୁସନ୍ ଆସେ, ପ୍ଲସ୍ ଅନ୍ୟାନ୍ୟ ଯେଉଁମାନେ ଆସନ୍ତି, ସେମାନେ ମଧ୍ୟ ଏଥିରେ ଆସିକି ଯୋଗ ଦିଅନ୍ତି। ତ ସବୁଠାରୁ ଭଲ ଜିନିଷ ଏ ପୂଜାରେ ଯେ ଏ ପୂଜାରେ ମୂର୍ତ୍ତି ଯେଉଁ ନିର୍ମାଣ ହୁଏ ବା ଯାହା ହୁଏ, ଏଥିରେ ସମସ୍ତେ ଏକାକାର ହୁଅନ୍ତି ଏବଂ ସମସ୍ତଙ୍କର ସହଯୋଗ ଏଠି ଥାଏ। ଏବଂ ବିଶେଷ କରି ଯେଉଁ ସାହିର ଯେଉଁମାନେ ମୁରବୀ, ସେମାନଙ୍କର ଦିଗ୍ଦର୍ଶନରେ ପୂଜା ହୁଏ। ଏଠି ଯେତେ ବଡ଼ ହେଲେ ଯିଏ ବି ହଉ, ସେମାନଙ୍କର ମୁରବୀମାନଙ୍କର ଦିଗ୍ଦର୍ଶନ ବିନା ସେମାନଙ୍କର ଏଠି କିଛି କରାଯାଏ ନାହିଁ। ଏବଂ ଦ୍ୱିତୀୟ ଜିନିଷ, ଏଠାରେ ଯେଉଁମାନେ କର୍ମକର୍ତ୍ତା ହୁଅନ୍ତି, ସେମାନେ ପ୍ରତ୍ୟେକ ବର୍ଷ ନୂଆ ନୂଆ ଯେଉଁ ମ୍ୟୁଜିକ୍ ହେଉ ବା ଯେଉଁ କଲଚରାଲ୍ ପ୍ରୋଗ୍ରାମ୍ ହେଉ, ତା ମଧ୍ୟ ଏଠାରେ କରାଯାଏ ଏବଂ ମୟୂରଭଞ୍ଜକୁ ଆଧାର କରିକି ଏଠାରେ କାର୍ଯ୍ୟକ୍ରମ ହୁଏ। ଏବଂ ସେଥିରେ ଯେଉଁ ବାଦ୍ୟ ବିଚିତ୍ରା ହୁଏ ବିସର୍ଜନ ସମୟରେ, ସେ ବାଦ୍ୟ ବିଚିତ୍ରା ଆମେ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ସେ ବାଦ୍ୟ ବିଚିତ୍ରା ସବୁ ନେଇକି ଆସୁ ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ ଅତି ଆଡ଼ମ୍ବର ସହ ଗଣେଶକୁ ନେଇକି ବିଦାୟ କରୁ। ଏବଂ ଲାଲବଜାର ରାଜାଙ୍କର ଯେଉଁ ପ୍ରତିମୂର୍ତ୍ତି ବା ମୂର୍ତ୍ତି ଯେଉଁଠି ସ୍ଥାପନ ହୁଏ, ଏହା ଏକ ବିଶାଳକାୟ ମୂର୍ତ୍ତି ହୁଏ। ଏବଂ ଗୋଟିଏ ଜିନିଷ ଏଠାରେ ପରିଲକ୍ଷିତ କରୁଥିବେ ଆପଣମାନେ, ଏଠାରେ ଗଣେଶ ସ୍ତୋତ୍ର ତ ହୁଏ ଏବଂ ପ୍ରତ୍ୟେକ ଦିନ ହୋମ ହୁଏ ଏବଂ ପୁଷ୍ପାଞ୍ଜଳି ମଧ୍ୟ ଦିଆଯାଏ। ଏବଂ ସେଥିପାଇଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଅନୁରୋଧ କରିବି, ଏଠାରେ ଯେକୌଣସି ବ୍ୟକ୍ତି ଯଦି ଚାହୁଁଥିବେ ଏଠାରେ ଆସି ଉତ୍ସର୍ଗୀକୃତ ଭାବରେ ସେମାନେ ଯାହା ବି ଦେବେ ନୈବେଦ୍ୟ, ଏଠାରେ ଗଣେଶକୁ ଆମେ ଅର୍ପଣ କରୁ। ଏବଂ ଯେଉଁ ଯେଉଁ ସବୁ ଆମର ମୁରବୀ ଥିଲେ, ଯେଉଁମାନେ ଆମ ସାଙ୍ଗରେ ନାହାନ୍ତି, ସେମାନେ ସ୍ୱର୍ଗରୁ ଥାଇକି ମଧ୍ୟ ଆମମାନଙ୍କୁ ଆଶୀର୍ବାଦ ଦିଅନ୍ତି। ଏବଂ ଭାଇଚାରା ଏବଂ ନିଜ ଭିତରେ ଯେଉଁ ସମ୍ବନ୍ଧ ଏ ପୂଜା ମାଧ୍ୟମରେ ସେଟା ମଧ୍ୟ ଉଜ୍ଜୀବିତ ହୁଏ। ଏଠି ଏସବୁ ହେବା ସତ୍ତ୍ୱେ ଆମେ ଆଡ଼ମ୍ବର ତ ନିହାତି ହୁଏ। ଏବଂ ଏ ପୂଜାର ଗୋଟିଏ ସବୁଠାରୁ ବଡ଼ ଜିନିଷ ହେଉଛି ଏଠାରେ ଅନ୍ନଭୋଗ ହୁଏ ଏବଂ ସେ ଅନ୍ନଭୋଗ ଯେଉଁଦିନ ହୁଏ ସେଦିନ ଯେକୌଣସି ବ୍ୟକ୍ତି ଆସି ଏଠାରେ ସେ ଅନ୍ନଭୋଗ ପାଆନ୍ତି।
ଶକ୍ତିଧରಂ ଷଡ଼ାନନରଳಂ କାରୈରଳଙ୍କାରିତಂ ପାଷାଣିର୍ଜିତ ହେମ କୁଙ୍କୁମତନୁ ଗୁରୁର୍ଚନା ଶୃଣୁଜ ଧ୍ୟାୟେ ଦୈତ୍ୟं କୁଳାନାं ସତରଳିପୁं तं କାର୍ତିକେୟं ତାଂ କାର୍ତିକେଶ୍ୱରାୟ ଚରଣାରବିନ୍ଦେ। ଏଷ।